ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବି ନେଇ ରାୟଗଡ଼ା ତହସିଲ ଅଫିସ ସମ୍ମୁଖରେ ଜିଲ୍ଲା ବିକାଶ ତରଫରୁ ଚାଲିଥିବା ରିଲେ ଅନଶନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏହାକୁ ସମର୍ଥନ କରି ବିଜେପି ପକ୍ଷରୁ ପୂର୍ବତନ ବିଧାନସଭା ପ୍ରାର୍ଥୀ କାଳୀ ମାଝୀ, ଜିଲ୍ଲା ପ୍ରଭାରୀ ତ୍ରିନାଥ ବିଭର, ନଗର ସଭାପତି ରାମା ରାଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଲିନା ସେନାପତିଙ୍କ ସହ ଆଇନଜୀବୀ ରାଜେନ୍ଦ୍ର ସାହୁ ଧାରଣାରେ ଯୋଗ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ସମସ୍ୟା ନେଇ ଚାଲିଥିବା ଏହି ରିଲେ ଅନଶନ ପ୍ରତି ରାଜ୍ୟପାଳଙ୍କ ନିଘା ନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଜିଲ୍ଲାର ବିଜେଡି କର୍ମୀଙ୍କ ଚାପ ଯୋଗୁଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ସହ ଯୋଗାଯୋଗ କରିବାରୁ ଅନଶନର ଉପସ୍ଥାପିତ ଦାବିଗୁଡ଼ିକୁ ଯଥାର୍ଥ ଏବଂ ଏନେଇ ଯାହା ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି ମତ ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ନୂତନ କୋର୍ଟ କୋଠାର ଭିତ୍ତିପ୍ରସ୍ତର କୁମୁତୁଳିପେଟାଠାରେ କରାଯିବା ପାଇଁ ବର୍ତ୍ତମାନର ବିଜେଡି ସରକାର କର୍ମୀଙ୍କ ମସୁଧାକୁ ବିରୋଧ କରିବା ଯଥାର୍ଥ ରହିଛି ବୋଲି ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ କହିଛନ୍ତି।
ଦୀର୍ଘ 4-5 ଦିନ ହେଲା ଅନଶନରେ ବସିଛନ୍ତି, ସେଥିରେ ଅବଗତ ଅଛି। ସେମାନେ ଯେଉଁମାନେ 1 ନମ୍ବର ରଖିଛନ୍ତି ଅଦାଲତକୁ କମିଟିପଟା ବା ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା ପାଇଁ, ଯଦି ଟାଉନ ପରିସରରେ ଯୋଉ ଅଦାଲତଟା ଅଛି, ଯଦି ସେଠି ଜାଗା ନଥାନ୍ତା ତ କୌଣସି ମତରେ ସେଠି ସିଫ୍ଟ କଲେ ଆମେ କହିବାର କିଛି ନାହିଁ। ନୂଆରେ ଗୋଟେ ଅଦାଲତ ଗୋଟେ ଜାଗାରେ ଏଷ୍ଟାବ୍ଲିଶ ହେବ, ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସବୁଦିନ ସବୁବେଳେ ଲୋକ ସେଠି ଅହରହ ହେଇ ରହିବେ, ତାଙ୍କୁ କିଏ ଖାଇବା ପାଇଁ, କିଏ ପାଣି ପିଇବା ପାଇଁ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଅସୁବିଧା ହେଇପାରେ। 2 ନମ୍ବର ଦଫାରେ ଯୋଉ ମହିଳା ଅଦାଲତ ଖୋଲିବା ପାଇଁ ଯୋଉ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ, ସେ ଯଥାର୍ଥ।
ଆଉ
3 ନମ୍ବର ଯୋଉଟା କି ଚନ୍ଦ୍ରପୁରରେ ଅଦାଲତ କରିବା ପାଇଁ ସେ ନିହାତି ଜରୁରୀ, କାହିଁକିନା ଚନ୍ଦ୍ରପୁରରୁ ଆପଣଙ୍କୁ ଗୁଣପୁର ଆସିବା ପାଇଁ ସାଧାରଣତଃ କମ୍ୟୁନିକେସନ ପ୍ରୋବ୍ଲେମ। ଦ୍ୱିତୀୟରେ ଜଣେ ଯଦି ଆସିବ ଗୋଟେ ଦିନ ପୂର୍ବରୁ ଆସିବାକୁ ପଡିବ, କାହିଁକି ନା 150 କିଲୋମିଟର 150 କିଲୋମିଟର ଯିବା ସମ୍ଭବ ନାହିଁ। ନାଇଁ, କେବଳ ଉକୁମ୍ବା ପଞ୍ଚାୟତ ପାଇଁ ସେ ଜିନିଷଟା କଣ, ଯଦି ସମୂହ ଯଦି କରାଯାଇପାରେ, କେବଳ ଗୋଟିଏ ପଞ୍ଚାୟତକୁ ଦୃଷ୍ଟି ରଖି କରିବା କଥା ନୁହଁ, ଯଦି ରାୟଗଡ଼ା ଜିଲ୍ଲାକୁ ସେଭଳିଆ କରାଯାଏ ତ ଉଚିତ ହବ। ଡ୍ରେନେଜର ଯୋଉ ଅବ୍ୟବସ୍ଥା ଅଛି, ମୁଁ ବି 3-4 ମାସ ତଳେ ନିଜେ ବୁଲି ଦେଖିଥିଲି, ଆପଣଙ୍କର କୌଣସି ଡ୍ରେନ୍ ଫୁଟେ ଗଭୀର ନାହିଁ କି ଫୁଟେ ଓସାର ବି ନାହିଁ। ନିହାତି ମାଷ୍ଟର ପ୍ଲାନରେ ଡ୍ରେନ୍ କରିବା ଆବଶ୍ୟକ ଅଛି। ଯେହେତୁ ପ୍ରଶାସନ ମଧ୍ୟ ସେଥିରେ ଅବଗତ ଅଛନ୍ତି, ପ୍ରଶାସନ କଣ ଷ୍ଟେପ୍ ନେଉଛନ୍ତି ମୁଁ ସେଟାକୁ ଚିନ୍ତା କରିବାକୁ ଚାହୁଁଛି। ସାପେକ୍ଷ ନଥିଲା, ତେଣୁ 2-3 ଦିନ ଭିତରେ ମୁଁ ଜିଲ୍ଲାପାଳଙ୍କ ସହିତ ଡିସ୍କସନ କରି ଯାହା ବିହିତ ପଦକ୍ଷେପ ନେଇପାରିବ ନିଆଯିବ। ମୁଁ ଦେଖୁଛି ଦିନେ 2 ଦିନ ବା 3 ଦିନ ଭିତରେ ଯାହା ହେଇପାରିବ ମୁଁ ସେଇ ବ୍ୟବସ୍ଥା କରିପାରିବି।
ଧନ୍ୟବାଦ ସାର୍।
ଧନ୍ୟବାଦ।
5 ଦଫା ଦାବି ପୂରଣ ନ ହେବା ଯାଏଁ ଏଭଳି ଅନଶନ ଚାଲୁ ରହିବ ଏବଂ ଆବଶ୍ୟକ ସ୍ଥଳେ ଏହି ରିଲେ ଅନଶନ ଅନାହାର ଅନଶନ ରୂପେ ନେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ମହିଳା କର୍ମୀମାନେ ଅନଶନରେ ଭାଗ ନେବେ ବୋଲି ଆବାହକ ମଣ୍ଡଳୀ ପକ୍ଷରୁ ସୂଚନା ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଜିଲ୍ଲା ବିକାଶ ପରିଷଦର ଦାବି ସମ୍ପର୍କରେ ପଦକ୍ଷେପ ନେବା ଲାଗି ଜନସାଧାରଣ ପକ୍ଷରୁ ଦାବି ହୋଇଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।